ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଆବାସ ଯୋଜନା। ବହୁ ଗରିବ ଘର ଖଣ୍ଡିଏ ପାଇଁ ବାରମ୍ବାର ଅନୁରୋଧ କରିଥିଲେ ବି ତାଙ୍କୁ ଘରଟିଏ ମିଳିପାରୁନି। ବଲାଙ୍ଗୀର ପୁଇନ୍ତଳାରେ ଏମିତି କିଛି ସମସ୍ୟା ସାମ୍ନାକୁ ଆସିଛି। ହିତାଧିକାରୀଙ୍କୁ ଯୋଜନା ଅନୁସାରେ ଟଙ୍କା ଦିଆଯାଇଛି, ଲୋକେ ଘର ମଧ୍ୟ ଆରମ୍ଭ କରୁଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ଟଙ୍କା କିସ୍ତି ଭାବରେ ଆସୁଥିବା ବେଳେ ପ୍ରଥମ କିସ୍ତି ପରେ ଆଉ ଟଙ୍କା ମିଳୁନି। ଗାଁର ବିନୋଦ ମୁଗ୍ରୀଙ୍କ ମଧ୍ୟ ସେହି ସମାନ ଅବସ୍ଥା। ଘର ପାଇଁ ପ୍ରଥମ କିସ୍ତିରେ ଟଙ୍କା ଆଣି ଘର କାମ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରୁ ଧାର କରଜ କରି ଘର ତିଆରି କରୁଛନ୍ତି। ହେଲେ ବାକି ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଥିଲେ ବି ତାଙ୍କୁ ଏଯାଏଁ ଟଙ୍କା ମିଳିନି। ବାଲି ଗୋଡ଼ି ରାସ୍ତାରେ ପକାଇଥିବାରୁ ସମସ୍ୟା ମଧ୍ୟ ଉପୁଜିଛି। ତାଙ୍କ ସହିତ ଗାଁର ଆଉ କିଛି ଜଣଙ୍କର ମଧ୍ୟ ସମାନ ସ୍ଥିତି। ଟଙ୍କା ନ ପାଇ ଧାର କରଜ କରି ଏବେ ଘର ଆଉ କରଜ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଏହି ହିତାଧିକାରୀମାନେ।
ଆଜିକେ ପ୍ରାୟ 1.5 ମାସ ହେଲାନ, ପ୍ରତ୍ୟେକ ଦିନ ମୁଇଁ ବ୍ଲକକେ ଦୌଡ଼ୁଛେ, ପ୍ରତ୍ୟେକ ଦିନ ମୁଇଁ ଗୁହାରି କରୁଛେ ଯେ ମୋର୍ ପଇସା ପକେଇ ଦଉନ୍, ଯେନ୍ ଲାଗିଛେ କମ୍ ସେ କମ୍ ଲୋକଟା ଛୁଟି ଦେମି ବୋଲିକରି। ଡିଆର୍ଡିଏ ନିକେ ଗଲେ କହୁଛନ୍ ଦିଲ୍ଲୀକେ ଯାଇଛେ ତମରଟା ବୋଲିକରି, ଆର୍ ବ୍ଲକକେ ଗଲେ ଆଜ୍ଞା କହୁଛନ୍ ତମରଟା ଷ୍ଟେଟ୍କେ ଯାଇଛେ ବୋଲିକରି। ମୁଇଁ କାଣା କର୍ମି ୟା ଅଛି ନା ଆଜ୍ଞା, ରାସ୍ତାରେ ମୋର୍ ସାମାନ ସବୁ ରହିଯାଇଛେ, ଗ୍ରାମବାସୀ ମତେ ବହୁତ କମ୍ପ୍ଲେନ୍ କରୁଛନ୍। ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେତେ ଜଲ୍ଦି ହେବା ଆଜ୍ଞା ମତେ ଇ ପଇସା ମିଲିଯାଉ, ଯାହାଦ୍ୱାରା ମୁଇଁ ମୋର୍ ପରିବାରକେ ଗୋଟେ ଛାତ ତଲେ ରଖିପାରମି।
ଆମର ଲେବର ପେମେଣ୍ଟ ବି ଆମେ ଅଧା ପାଇଛୁ, ଅଧା ନାଇଁ ପାଇବାର୍ ତାଲି। ଆଉ ଯେନ୍ ଆମର ଘର କମ୍ପ୍ଲିଟ୍ କଲେ, 4 ମାସ କମ୍ପ୍ଲିଟ୍ କଲେ ଯେନ୍ ଆମକେ ବୋନସ୍ଟେ ମିଲସି, ସେ ବୋନସ୍ଟା ଆମକେ ନାଇଁ ମିଲବାର୍ ତାଲି। ଆଉ ଲାଷ୍ଟ ବିଲ୍ଟା ବି ରହିଯାଇଛେ। ଇଓ ଆଜ୍ଞା ଆସିକିନା ଫଟୋ କରି କରି ଗଲେନ। ଆଉ କିଛି କାଣା କରୁଛନ୍ ଯେ ଏତେ ଦିନ ତ ନାଇଁ ଲାଗବାର କଥା, 2 ମାସରେ ବି ଘର କମ୍ପ୍ଲିଟ୍ ହେଇଛେ, ଆଉ ଯୋଉ ବହୁତ ଜଲ୍ଦି ପକାବାର କଥା। କାଣା କରୁଛନ୍ କିଛି ଯେ ଜଣା ନାଇଁ ପଡ଼ବାର୍।
ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କ ପାଇଁ ଆକାଉଣ୍ଟକୁ ଟଙ୍କା ଆସୁଛି, ଆଉ ଦ୍ୱିତୀୟ କିସ୍ତି ବେଳକୁ ସେଇ ଆକାଉଣ୍ଟର ଲିଙ୍କ କଟିଯାଉଛି, ଯାହାକୁ ନେଇ ହିତାଧିକାରୀ ଅଭିଯୋଗ ପରେ ଅଭିଯୋଗ କରି ଚାଲିଛନ୍ତି। ହେଲେ ଅଭିଯୋଗ ଶୁଣିବାକୁ ଯେମିତି କେହି ବି ନାହାନ୍ତି। ସେପଟେ କିଛି ଅଧିକାରୀଙ୍କର କହିବା କଥା, ହିତାଧିକାରୀମାନଙ୍କ ଟଙ୍କା ସରକାରଙ୍କ ତରଫରୁ ପଠାଯାଇ ସାରିଛି, ହେଲେ ହିତାଧିକାରୀଙ୍କ ଖାତାରେ ତ୍ରୁଟି ଥିବାରୁ ଏଇଭଳି ସମସ୍ୟା ଉପୁଜିଛି।
ସେମିତି ଅଟକିବାର ତ କଥା ବି ନୁହେଁ, ସେମିତି ତ ସ୍ପେସିଫିକ୍ କିଛି କାରଣ ନଥିଲେ ଅଟକିବ ନାହିଁ। ଯଦି ସେ ନା ସେ ଲୋକମାନଙ୍କୁ କୁହନ୍ତୁ ନା ଆମ ପାଖକୁ ଆସନ୍ତୁ, ଗୋଟେ ଗୋଟେ ନାଁ କହିଦେଲେ ଆମେ ଏଇଠୁ ବି ଅନଲାଇନରେ ଚେକ୍ କରିଦେବୁ। ଆମ ପାଖରେ ଏଠି ଅନଲାଇନର ଫେସିଲିଟିଜ୍ ଅଛି, ଆମେ ସେ ଲୋକର ଷ୍ଟାଟସ୍ ବି ଆମେ ଦେଖିପାରିବୁ କେତେଟା ଘର ଉଠିଛି ସେ ବୋଲି। ଆମେ କିଛି ଅସୁବିଧା ନାହିଁ। ତାପରେ ଯଦି ଦରକାର ହେଲା ଆମେ ଇନକ୍ୱାରି କରିକି ତାର ଫେଜ୍ ୱାଇଜ୍ ଅଛି, ଏତିକି ହାଇଟ୍ ପର୍ଯ୍ୟନ୍ତ ଘର ଉଠିଲେ ଆମେ ସେକେଣ୍ଡ ରିଲିଜ୍ କରିପାରିବୁ। ତାର ସ୍ପେସିଫିକେସନ୍ ଅଛି, ଯଦି ସ୍ପେସିଫିକେସନ୍ ଅଛି ତାହେଲେ ଆମେ ଦେଇପାରିବୁ, କିଛି ମନା ନାହିଁ ସେଥିପାଇଁ।
ପୁଇନ୍ତଳାର ଜଣେ କି ଦୁଇ ଜଣଙ୍କର ଏହି ସମସ୍ୟା ନୁହେଁ, ବହୁ ଲୋକଙ୍କୁ ଘର ପାଇଁ ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି, ହେଲେ ପୁରା ଟଙ୍କା ନ ଆସିବାରୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।